ଲୋକସଭାରେ ଓଡ଼ିଶା ମଦ ପ୍ରସଙ୍ଗ ଉଦ୍ବେଗ ପ୍ରକାଶ କଲେ ପ୍ରଦୀପ ପୁରୋହିତ। ଓଡ଼ିଶାରେ ମଦର ପ୍ରଚାର ପ୍ରସାର ନେଇ ଲୋକସଭାରେ ଉଦ୍ବେଗ ପ୍ରକାଶ ପାଇଛି। ସାମାଜିକ ବ୍ୟବସ୍ଥା ନଷ୍ଟ ହେଉଥିବା କହିଛନ୍ତି ବରଗଡ଼ର ସାଂସଦ ପ୍ରଦୀପ ପୁରୋହିତ। ଅବକାରୀ ବିଭାଗକୁ କେନ୍ଦ୍ର ସରକାର ନିଜ ଅଧୀନକୁ ନେବାକୁ ସେ ଏକ ପ୍ରସ୍ତାବ ଦେଇଛନ୍ତି। ତେବେ ଲୋକସଭାରେ ଉଠିଛି ଓଡ଼ିଶାର ମଦ ପ୍ରସଙ୍ଗ। ଓଡ଼ିଶାରେ ମଦର ପ୍ରଚାର ପ୍ରସାର ପାଇଁ ସାମାଜିକ ବ୍ୟବସ୍ଥା ନଷ୍ଟ ହେଉଥିବା କହିଛନ୍ତି ବରଗଡ଼ର ସାଂସଦ ପ୍ରଦୀପ ପୁରୋହିତ। ଓଡ଼ିଶାର ଗାଁମାନଙ୍କରେ ବ୍ୟାପକ ମାତ୍ରାରେ ମଦଭାଟିର ପ୍ରସାର ଚାଲିଥିବାରୁ ଗାଁମାନଙ୍କ ସାମାଜିକ ଅବସ୍ଥା ବିଗିଡ଼ିବା ଲାଗିଛି। ଗାଁଗୁଡ଼ିକର ଆର୍ଥିକ ଅବସ୍ଥା ଉପରେ ମଧ୍ୟ ଏହା ବୋଝ ସଦୃଶ ହେଲାଣି। ଦେଶର ଅନ୍ୟ ରାଜ୍ୟରେ ମଧ୍ୟ ଏଭଳି ଅବସ୍ଥା ଥିବାରୁ କେନ୍ଦ୍ର ସରକାର ଅବକାରୀ ବିଭାଗକୁ କେନ୍ଦ୍ର ଅଧୀନକୁ ନେବା ପାଇଁ ବିଚାର କରିବାକୁ ପ୍ରସ୍ତାବ ଦେଇଛନ୍ତି। ପଶ୍ଚିମ ଓଡ଼ିଶାରେ ମଦ ବ୍ୟବସାୟରେ ବର୍ଷକୁ 500 କୋଟିରୁ ଅଧିକ ଟଙ୍କାର କାରବାର ହେଉଛି। କୌଣସି ମଦ ଭାଟିରେ ଅବକାରୀ ବିଭାଗ କିମ୍ବା ସ୍ୱାସ୍ଥ୍ୟ ବିଭାଗ ନିୟମ ଯାହା ରହିଛି, ସେହି ନିୟମ ଅନୁସାରେ ମଦ ତିଆରି ହେଉନି। ମଦ ବ୍ୟବସାୟୀମାନେ ଅଧିକ ଲାଭ ପାଇବା ପାଇଁ ୟୁରିଆ ଓ କିଛି ବିଷାକ୍ତ ପଦାର୍ଥ ମିଶ୍ରଣ କରି ମଦ ତିଆରି କରୁଥିବାରୁ ମଦ ମୃତ୍ୟୁ ଘଟଣା ଘଟୁଥିବା ଅଭିଯୋଗ ଆଣିଛନ୍ତି ସାଂସଦ ପ୍ରଦୀପ ପୁରୋହିତ। ତେବେ ଲୋକସଭାରେ ଉଠିଛି ଓଡ଼ିଶାର ମଦ ପ୍ରସଙ୍ଗ। ଓଡ଼ିଶାରେ ମଦର ପ୍ରଚାର ପ୍ରସାର ପାଇଁ ସାମାଜିକ ବ୍ୟବସ୍ଥା ନଷ୍ଟ ହେଉଥିବା କହିଛନ୍ତି ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ।